ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ବମିଖାଲ ଓ ଶହୀଦନଗର ଓଭରବ୍ରିଜ୍ର ଶୁଭାରମ୍ଭ ଆଜି ହୋଇଛି। ମାନେ 20/2/2019ରେ ସାଧାରଣ ଜନତାଙ୍କ ପାଇଁ ବମିଖାଲ ଆଉ ଶହୀଦନଗର ଓଭରବ୍ରିଜ୍ ଆରମ୍ଭ ହୋଇଯାଇଛି। ଏହି ବମିଖାଲ ଓଭରବ୍ରିଜ୍ଟିର କାମ ଆରମ୍ଭ ହୋଇଥିଲା 2012 ମସିହାରେ ଆଉ ସରିବାର ଥିଲା 2015 କିମ୍ବା 16ରେ, ହେଲେ ସରିପାରିଲାନି। ଆଉ କାମ ସରୁ ସରୁ ହୋଇଗଲା 2019। ଆଉ ଏଇ 7 ବର୍ଷର କାମ ଭିତରେ ଦୁଇ ଜଣଙ୍କର ଜୀବନ ଯିବା ସହିତ ବହୁ ଲୋକ ଆହତ ମଧ୍ୟ ହୋଇଥିଲେ। ଏହି ବମିଖାଲ ଫ୍ଲାଏଓଭରଟିର ଲମ୍ବ ହେଉଛି 1.5 କିଲୋମିଟର ଆଉ ଏହାର ଚଉଡ଼ା ହେଉଛି 7.5 ମିଟର। ଆଉ ଏ ବ୍ରିଜ୍ଟିରେ ଖର୍ଚ୍ଚ ହୋଇଛି 44 କୋଟି ଟଙ୍କା। ଏହି ଫ୍ଲାଏଓଭରଟି ବମିଖାଲରୁ ରସୁଲଗଡ଼ ଆଉ ଶହୀଦନଗର ସଂଯୋଗ କରୁଥିବା ବେଳେ ଶହୀଦନଗର ପଟୁ ଆସିଲେ ଆପଣ ବମିଖାଲ କିମ୍ବା ରସୁଲଗଡ଼ ଯାଇପାରିବେ। ଏହି ଓଭରବ୍ରିଜ୍ଟିକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଉ ଏହି ଓଭରବ୍ରିଜ୍ଟିକୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଲାଇଟ୍ ଆଉ ରଙ୍ଗୋଲିରେ ସଜା ମଧ୍ୟ ଯାଇଛି।